ରୁଣ ଦେବା ନାଁରେ ଠକେଇ ଅଭିଯୋଗ। କିଛି ଟଙ୍କା ଦେଲେ ମିଳିବ ଲକ୍ଷାଧିକ ଟଙ୍କାର ଋଣ। ଲୋଭନୀୟ ଅଫର ଦେଇ ଲୁଟ୍ କରାଯାଉଥିବା ଘଟଣା ଏବେ ସାମ୍ନାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁସୁପୁର ଅଞ୍ଚଳରେ। ଆଉ ମାହାଙ୍ଗା ଥାନାରେ ଠକ ଯୁବକଙ୍କ ନାଁରେ ମାଳ ମାଳ ଏତଲା। 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଭିଯୋଗ। ମାହାଙ୍ଗା ଓ ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରୁ 15ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଅଭିଯୋଗ। ସୂଚନା ଅନୁଯାୟୀ, କୁସୁପୁର ଅଞ୍ଚଳର ଜନୈକ ବ୍ୟକ୍ତି ଲକ୍ଷାଧିକ ଟଙ୍କାର ଋଣ ଦେବା ପ୍ରଲୋଭନ ଦେଖାଇ 15ରୁ ଉର୍ଦ୍ଧ୍ୱ ଯୁବକଙ୍କଠାରୁ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିଥିବା ବେଳେ ଟଙ୍କା ମାଗିବାରୁ ଧମକ ଚମକ ଦେଉଛି ଉକ୍ତ ଠକ ଯୁବକ। ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ତଦନ୍ତ ଆଳରେ ଚୁପ୍ ବସିଛି ପୋଲିସ। ତେବେ ଠକକୁ ତୁରନ୍ତ ଗିରଫ କରିବା ଦାବି କରିଛନ୍ତି ଅଭିଯୋଗକାରୀ। ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରୀ ଯୁବକମାନେ।
ସାର୍, ଆଜିକି 10 ମାସ ତଳେ ଆମର ଏ ଯେଉଁ ଇନ୍ଦ୍ର ରାଓ ବୋଲି ଜଣେ ବ୍ୟକ୍ତି, ହଁ, ଆମକୁ ଦେଖାଇଲେ ପ୍ରଲୋଭନ ଯେ ଦେଖନ୍ତୁ, ତୁମେ ସୁରତରୁ ଫେରିଛ, ଏଇନା କାମଧନ୍ଦା ନାହିଁ, ମୁଁ ତୁମକୁ ଲୋନ୍ କରେଇଦେମି ଆଉ ମୋତେ ପଇସା ଦିଅ 30,000 ଟଙ୍କା ଲେଖାଏଁ। ତାପରେ ତୁମେ ଲୋନ୍ ପାଇସାରିଲା ପରେ 3 ମାସ 10 ଦିନ ପରେ ତୁମ ଲୋନ୍ ମିଳିଯିବ, କନଫର୍ମ ହେଇଯିବେ, ସେଠୁ ଆସି ତୁମେ ତୁମର ଲୋନ୍ ନେଇଯିବ। ଲୋନ୍ ନେଲାବେଳେ ଆମକୁ ଆଉ 20,000 ଟଙ୍କା ଦେବେ। ମୋର ବ୍ୟାଙ୍କ ଅଡ଼ିଟର ଯିଏ ମୋର ଚିହ୍ନା, ମୁଁ ପୁରା ବ୍ୟାଙ୍କ ଅଡ଼ିଟର ଅଛି, ମୋର ଆଉ 2-4 ମାସ କାମ ଅଛି, ମୁଁ ଲୋକମାନଙ୍କର କିଛି କାମ କରିବାକୁ ଚାହୁଁଛି। ହଁ, ଏଇ ପ୍ରଲୋଭନ ଦେଖାଇକି ଆମକୁ ଏଇ ପ୍ରୁଫ୍ ଦେଖାଇକି ଇଏ କହିଲେ। ମୁଁ କହିଲି, ଏଥିରେ କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ? ଆମକୁ କରେଇଦେବେ ବୋଲି କିଛି ପ୍ରମାଣ ଅଛି? ଯଦି ଭରସା ପାଉଛି ଆମକୁ ଦିଅ, ଯଦି ଭରସା ନ ପାଉଛି ତାହେଲେ ତୁମେ ନ କର, ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଉଛି। ହଁ, ତାଙ୍କ ଘରେ ତାଙ୍କ ପୁଅ ଥିଲା, ତାଙ୍କ ପୁଅଙ୍କ ସାମ୍ନାରେ ଆମେ ସେଠୁ ପଇସା ଦେଲୁ।
କେତେ ପଇସା ଦେଲେ?
35,000 ଟଙ୍କା।
ଆପଣ ଏକୁଟିଆ ଦେଇଛନ୍ତି?
ନାଇଁ, 35,000 ସାଙ୍ଗରେ ମୋର ଅନ୍ୟ ଲୋକମାନେ ବି ଆଣିକି ପଇସା ଦେଇଛନ୍ତି।
ଅନ୍ୟମାନେ ସେ କୋଉଠିକାର ସବୁ?
ସେ ହେଉଛନ୍ତି ଆମର ସେଇଠୁ ଆମ କୁଆଖିଆ ଥାନାର 4 ଜଣ, ହଁ, ଆଉ ଅନ୍ୟମାନେ ତାଙ୍କର ଆଉ କେଉଁଠି ଦେଇଛନ୍ତି। ଏମିତିକି ଆମେ 17-18 ଜଣ ପିଲା ଦେଇଥିଲୁ।
କୋଉଠି ଦେଲେ ପଇସାଟି?
ତାଙ୍କ ଘରେ।
କେତେ ହଜାର ଟଙ୍କା ଦେଲେ?
35,000 ଟଙ୍କା।
ଆଉ ଅଧିକ ପଇସା ଯେଉଁ କଥା କୁହାହେଉଛି?
ଅଧିକ କୁହାହେଉଛି ଯେ ଆମର ବ୍ୟାଙ୍କ ଫାଇନାନ୍ସ ହେଇଯାଇଥିଲା, ଆମର ଲୋନ୍ ଫାଇନାନ୍ସ ହେଇଥିଲେ, ଲୋନ୍ ଯେଉଁଦିନ ଆମେ ପାଇଥାନ୍ତୁ ସେଇଦିନ ଆମଠୁ ଆଉ 20,000 ଟଙ୍କା ଲେଖାଏଁ ନେଇଥାନ୍ତେ। 30,000 ଟଙ୍କା ଲେଖାଏଁ ଆମେ ଦେଇଛୁ।
ଜଣକା କେତେ ଲେଖା ଦେଇଛନ୍ତି?
35,000 ଟଙ୍କା ଲେଖାଏଁ।
କେତେ ଜଣ ଦେଇଛନ୍ତି?
ଆମେ 17 ଜଣ ଦେଇଛୁ। ଏବେ ଆମକୁ ଲୋନ୍ କରେଇଦେବେ ବୋଲିକି 3 ମାସ 10 ଦିନ ଭିତରେ ତୁମର ଇଏ ପ୍ରୋସେସିଂ ହେବ କି ନା।
ଲୋନ୍ କରେଇଦେବେ ବୋଲି?
ଆମକୁ ଗାଡ଼ି ଲୋନ୍ କରେଇଦେବେ ବୋଲିକି ନେଇଥିଲେ।
କି ଗାଡ଼ି?
ମୋତେ କହିଥିଲେ ମହେନ୍ଦ୍ରା, ଆଉ ଅନ୍ୟମାନଙ୍କୁ ସ୍କର୍ପିଓ। ନାଇଁ, ମହେନ୍ଦ୍ରା ଆମର ଟ୍ରାକ୍ଟର। ଆଉ ଅନ୍ୟମାନଙ୍କୁ କହିଥିଲେ ସ୍କର୍ପିଓ, କାହାକୁ କହିଥିଲେ ଇଣ୍ଡିକା, କାହାକୁ କହିଥିଲେ ଡିଜିଆର୍, ଏମିତି ସବୁ କହିଥିଲେ। ଏଇମାନେ ମୁଁ ଆପଣମାନଙ୍କୁ କହିବାର ଅନୁରୋଧ ହେଇକି ଯେ ଆମ ପଇସା ତ ଆମକୁ ମିଳିଗଲେ ଆମ ଭଲରେ ଆମେ ଟିକେ ଉପକୃତ ହୁଅନ୍ତୁ, କାରଣ ଗରିବ ଲୋକ, ଆମେ କରଜ ମରଜ କରିକି ପଇସା ଦେଇଥିଲୁ।
ଏସବୁ ପଇସା କେମିତି କ'ଣ ରୋଜଗାର କରିଥିଲେ?
ଏ ପଇସା ସାର୍ ମୁଁ କରଜ ଆଣିଥିଲି, 2 ଟଙ୍କା ସୁଧରେ ଆଣିକି ମୁଁ କରଜ ଦେଇଥିଲି। ମୁଁ କହିଲି ମିଳିଯିବ ତ 3 ମାସ ଭିତରେ ମୁଁ ତାକୁ ଫେରେଇ ଦେବି ପଇସା, ଏଇ ହିସାବରେ ମୁଁ ଦେଇଥିଲି।